ଖରାଦିନେ ରାବିଡ଼ି ଲସି ପିଇବାର ମଜା କିଛି ଅଲଗା। ଗାଢ଼ା ଦହି ସହିତ ମିଠା ମିଠା ରାବିଡ଼ି ଆଉ ତା ଉପରେ ନଡ଼ିଆ କୋରା ଆଉ ଡ୍ରାଏ ଫ୍ରୁଟ୍ସର ଟପିଙ୍ଗସ୍, ଗୋଟେ ଗ୍ଲାସ୍ ପିଇଲେ ପେଟ ଆଉ ମନ ଦୁଇଟା ଯାକ ଭରିଯାଏ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଘରେ ଆମେ କିପରି ଦୋକାନ ଠାରୁ ବି ଟେଷ୍ଟି ରାବିଡ଼ି ଲସି ବନେଇ ପାରିବା। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ରାବିଡ଼ି କିପରି ତିଆରି କରିବା ଆଉ ଲସି କେମିତି ଆମେ ବନେଇବା, ପୁରା ପ୍ରୋସେସ୍ ସେୟାର କରିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଲାଷ୍ଟକୁ ମୁଁ ଦେଖେଇଛି ବିନା ରାବିଡ଼ିରେ କିପରି ଆମେ ଇଜିରେ ରାବିଡ଼ି ଲସି ବନେଇବା, ସେଇଟା ବି ଆପଣଙ୍କ ସହିତ ସେୟାର କରିଛି। ତ ଏଥର ସମୟରେ ସମସ୍ତଙ୍କ ଘରେ ଘରେ ବନିବ ରାବିଡ଼ି ଲସି। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ ଦେଖିନେବା ଲସି ପାଇଁ କ'ଣ କ'ଣ ସବୁ ଆମକୁ ଇନଗ୍ରିଡ଼ିଏଣ୍ଟ ଦରକାର। ଲସିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ମୁଁ ଏଠି 1 ଲିଟର କ୍ଷୀରରେ ଦହି ଜମେଇଥିଲି। ଦେଖନ୍ତୁ କେତେ ଥିକ୍ ହେଇଛି ଦହି, ପୁରା ଏକଦମ ପରଫେକ୍ଟ ହେଇଛି, ମସ୍ତ ହେଇଛି ଦହି ଆମର। ଆପଣ ଏମିତି ମୋ ଭଳିଆ ଘରେ ଦହି ଜମେଇ ପାରିବେ, ନହେଲେ ଆପଣ ଅମୁଲର ଦହି ୟୁଜ୍ କରିପାରିବେ। ଏଇଟା ବହୁତ ଥିକ୍ ଥାଏ, ଲସି ପାଇଁ ପରଫେକ୍ଟ ହେବ। ଆମକୁ କିଛି ରାବିଡ଼ି ଦରକାର। ରାବିଡ଼ି ବି ମୁଁ ଏଠି 1 ଲିଟର କ୍ଷୀରରେ ବନେଇଛି। ପରଫେକ୍ଟ କଲର୍ ହେଇଛି ରାବିଡ଼ିର। ରେସିପି ମୁଁ ଆଗକୁ ସେୟାର କରୁଛି ଆପଣଙ୍କ ସହିତ। ଆଉ ଆମକୁ କିଛି ଦରକାର ନଡ଼ିଆ କୋରା। ମୁଁ ଏଠି ଫାଳେ ନଡ଼ିଆର କୋରା ନେଇଛି। ଆଉ ମନେ ରଖିଥାନ୍ତୁ ଫ୍ରେଣ୍ଡ, ଫ୍ରେଶ୍ ନଡ଼ିଆ ନେବେ ଆଉ ଶୁଖିଲା ନଡ଼ିଆ ଜମା ବି ନେବେନି, ସେଟା ଜମା ବି ଲସିରେ ଭଲ ଲାଗିନଥାଏ। ଆପଣ ଫ୍ରେଶ୍ ନଡ଼ିଆ, ଏକଦମ ନରମ ନଡ଼ିଆ ଯେଉଁଟା, ସେଇଟା ନେବେ। 4 ଟେବୁଲ୍ ସ୍ପୁନ୍ର ଚିନି ପାଉଡ଼ର ନେଇଛି। ଫ୍ରେଣ୍ଡସ୍, ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ହିଁ ଚିନି ପାଉଡ଼ର ୟୁଜ୍ କରିବେ, ଏଇଟା ଇଜିଲି ଦହିରେ ମିଶି ଯାଇଥାଏ। 1 ଟେବୁଲ୍ ସ୍ପୁନ୍ର ବୋର୍ନଭିଟା ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ପସନ୍ଦ କରୁନଥିବେ ସ୍କିପ୍ କରିପାରିବେ। କିଛି ଆଇସ୍ କ୍ୟୁବ୍ ନେଇଛି। କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କାଜୁ, ପିସ୍ତା, କିସମିସ୍ ଆଉ ଚେରିକୁ। ଉପରେ ଗାର୍ନିସ୍ କରିବା ପାଇଁ କିଛି ଗୋଟା କାଜୁ ଆଉ କିଛି ଗୋଟା ଚେରି ନେଇଛି। ଫାଷ୍ଟ ଆମେ ରାବିଡ଼ି କେମିତି ବନା ହେବ ସେଇଟା ଆଗେ ଦେଖିନେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି। ଗୋଟେ କଡ଼େଇ ବସେଇଛି, ଗ୍ୟାସ୍ ଫ୍ଲେମ୍କୁ ଲୋ କରିବା। 1 ଟେବୁଲ୍ ସ୍ପୁନ୍ର ଚିନି ଦେବା। ଚିନିକୁ କ୍ୟାରାମେଲାଇଜ୍ଡ ହେବାକୁ ଦେବା। ମନେ ରଖିଥାନ୍ତୁ ଫ୍ରେଣ୍ଡ, ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ। ଚିନି କ୍ୟାରାମେଲାଇଜ୍ଡ ହେବା ଦ୍ୱାରା କ'ଣ ହେଇଥାଏ ନା, ଆମ ରାବିଡ଼ିର କଲର୍ଟା ପୁରା ଏକଦମ ପରଫେକ୍ଟ ଆସିଥାଏ। ଦେଖନ୍ତୁ, ଚିନି ଏଠି କ୍ୟାରାମେଲାଇଜ୍ଡ ହେଇଗଲାଣି। କ୍ଷୀରକୁ ଆମେ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତଳୁ ଆଉ ସାଇଡ଼୍ରୁ ଏମିତି କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଗୋଳେଇକି କ୍ଷୀରକୁ ଅଧା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଲସିରେ ଆକ୍ଚୁଆଲି ଲାଛାଦାର ରାବିଡ଼ି କିଛି ଦରକାର ହେଇନଥାଏ। ରାବିଡ଼ିଟା ଏକଦମ ପ୍ଲେନ୍ ରାବିଡ଼ି ଦରକାର। ତ ଆପଣ ଏମିତି ଯେମିତି ସର ନ ବସିବ, ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରଟି ଅଧା ହେଇଗଲାଣି। ଭଲ ଫ୍ଲେଭର୍ ପାଇଁ ମୁଁ ଏଇଠି କିଛି କେଶରର ଧାଗାକୁ ଦେଉଛି। ଆ ଦ୍ୱାରା ରାବିଡ଼ିର ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। 1/4 କପ୍ର ମୁଁ ଚିନି ଦେଉଛି। ବେଶୀ ଚିନି ଦେବେନି, କାରଣ କ୍ଷୀରଟା ଅଲରେଡ଼ି ଗାଢ଼ା ହେଲେ ସେଇଟା ବି ମିଠା ହେବ। ତ ମୁଁ ଏଠି 1/4 କପ୍ର ଚିନି ଦେଉଛି। ସବୁକୁ ଆମେ ମିଶାଇ ଦେବା। ଏବେ ସେମିତି ଆମେ ସାଇଡ଼୍ ଆଉ ତଳକୁ ଗୋଳେଇ ଗୋଳେଇକି କ୍ଷୀରକୁ 1/4 ହେବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ଏଠି ପୁରା ମରିଗଲାଣି। ପୁରା କ୍ଷୀର ଆମର 1/4 ହେଇଗଲାଣି, ପୁରା ଏକଦମ ଗାଢ଼ା ହେଇଗଲାଣି। ଏଇଟା ଥଣ୍ଡା ହେଲା ବେଳକୁ ଆହୁରି ବି ପୁରା ଗାଢ଼ା ହେଇଯିବ। ରାବିଡ଼ି ଆମର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ରାବିଡ଼ି ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାବିଡ଼ି ଏଠି ଥଣ୍ଡା ହେଇଗଲାଣି, କେତେ ଥିକ୍ ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଛି ରାବିଡ଼ିର। ପରଫେକ୍ଟ ରାବିଡ଼ି ଆମର ରେଡ଼ି ହେଇଛି। ଆକୁ ଆମେ ଗୋଟେ କଣ୍ଟେନରରେ ପୂରେଇ ଦେଇବା ଆଉ ଫ୍ରିଜ୍ରେ ରଖିବା ଯେଉଁ ପର୍ଯ୍ୟନ୍ତ ଆମେ ୟୁଜ୍ ନ କରିଥିବା। ଆରାମସେ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରହିବ, କିଛି ବି ଖରାପ ହେବନି। ଲସି ପାଇଁ ଆମକୁ ଥିକ୍ ଦହି ଦରକାର। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ତାକୁ ବଏଲ୍ କରିକି 25% ପାଖାପାଖି ମୁଁ ତାକୁ ମାରିଦେଇଛି। ଆଉ ଅଛି ଏବେ ନିୟର ଆବାଉଟ୍ 750 ml ପାଖାପାଖି କ୍ଷୀର। କ୍ଷୀର ଏବେ ହାଲକା ଉଷୁମ ଅଛି, ମାନେ ଆଙ୍ଗୁଠି ବୁଡ଼ିଲା ଭଳିଆ ଉଷୁମ ଅଛି। ତା ଦେହରେ ଆମେ 2 ଟି ସ୍ପୁନ୍ର ଦହି ଦେଇଦେବା, ଭଲସେ ଗୋଳେଇ ଦେବା। ଆକୁ ଆମେ ଏବେ କଭର୍ କରିକି 7ରୁ 8 ଘଣ୍ଟା ରଖିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଲି ରାତିରେ ଏଇଟା ବସେଇଥିଲି, ଏବେ 7ରୁ 8 ଘଣ୍ଟା ଉପରେ ହେଇଗଲାଣି। ଦହି ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ପୁରା ଏକଦମ ଥିକ୍ ହେଇଛି। ଆପଣ ଏମିତି ଘରେ ଦହି ଜମେଇକି ଲସି ବନେଇ ପାରିବେ, ନହେଲେ ମୁଁ ଆପଣଙ୍କୁ କହିଥିଲି, ଅମୁଲର ଦହିକୁ ବି ୟୁଜ୍ କରିପାରିବେ, ସେଟା ବହୁତ ବି ଗାଢ଼ା ଥାଏ। ଏବେ ଆମେ ଲସି ବନେଇବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ତା ଦେହରେ ଆମେ ଆଇସ୍ କ୍ୟୁବ୍ ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ଲସି ବନେଇବି, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ର ମୁଁ ଚିନି ପାଉଡ଼ର ଦେଉଛି, କାହିଁକିନା ଆମର ଅଲରେଡ଼ି ରାବିଡ଼ିଟା ମିଠା ଅଛି। ଆଉ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ୟୁଜ୍ କରିପାରିବେ, ୟାଠୁ କମ୍ କିମ୍ବା ବେଶୀ ୟୁଜ୍ କରିପାରିବେ। ଦହି ଆମେ 2 ଡଙ୍କି, ଏଇଟା ସ୍ପୁନ୍ ଦେଖନ୍ତୁ, ସର୍ଭିଂ ସ୍ପୁନ୍ଟା ମାଧ୍ୟମରେ 2 ଡଙ୍କି ଦହି ଦେଉଛି ପର୍ ଗ୍ଲାସ୍ ହିସାବରେ, ତ 4 ଡଙ୍କି ଦହି ଦେଉଛି। ଆମେ ବିନା ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। କେତେ ସୁନ୍ଦର ଦହି ହେଇଛି, ପୁରା ଏକଦମ ବଢ଼ିଆ ଥିକ୍ ଅଛି। ମନେ ରଖନ୍ତୁ, ଜମା ବି ଫ୍ରେଣ୍ଡ ପାଣି ୟୁଜ୍ କରିବେନି। ଏବେ ଆମେ ଲସି ସର୍ଭ କରିବା। ଲସି ସର୍ଭ କରିବା ପାଇଁ ମୁଁ ଏଠି 2ଟା ବଡ଼ କାଚ ଗ୍ଲାସ୍ ନେଇଛି। ଏମିତି ଟଲ୍ ଗ୍ଲାସ୍ ହିଁ ନେବେ। ଆକ୍ଚୁଆଲି ଟଲ୍ ଗ୍ଲାସ୍ରେ ଲସି ସର୍ଭ କଲେ ଟିକେ ଭଲ ଲାଗିଥାଏ। ଫାର୍ଷ୍ଟ ଲେୟାର ଆମେ ରାବିଡ଼ି ଦେବା। ରାବିଡ଼ି ମୁଁ ଏଠି 2 ଟି ସ୍ପୁନ୍ ଇଚ୍ ଗ୍ଲାସ୍ରେ ରାବିଡ଼ି ଦେଉଛି। ଏମିତି ଗ୍ଲାସ୍ର ସାଇଡ଼୍ରୁ ପକାଇକି ଦେଉଛି। ଗ୍ଲାସ୍ର 90% ପାଖାପାଖି ଆମେ ଦହିକୁ ଭରିବା, ଟିକେ ସ୍ପେସ୍ ଛାଡ଼ିବା, କାହିଁକିନା ଆମେ ସବୁ ଟପିଙ୍ଗସ୍ ଦେବା। ଇଚ୍ ଗ୍ଲାସ୍ରେ ଆମେ ଆଉ 1 ଟି ସ୍ପୁନ୍ ଲେଖା ରାବିଡ଼ିକୁ ଦେବା। ନଡ଼ିଆ କୋରାକୁ କିଛି ଦେବା, ନିୟର ଆବାଉଟ୍ ଗୋଟେ ପର୍ ଗ୍ଲାସ୍ରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ନଡ଼ିଆ କୋରା ଦେବା। କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ କରୁଥିବେ, ସେଇ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ଉପରେ ଆଉ ହାଫ୍ ସ୍ପୁନ୍ ଭଳିଆ ରାବିଡ଼ିକୁ ଦେଇଦେବା। ଗୋଟା କାଜୁ ଆଉ ଚେରିକୁ ଦେଇଦେବା। ମୁଁ ଏଠି ବୋନମିଟାକୁ ଉପରେ ଟିକେ ଜଷ୍ଟ ସ୍ପ୍ରିଙ୍କଲ୍ କରୁଛି। ଏଇଟା ବିଲକୁଲ ଅପସନାଲ୍ ଅଛି ଫ୍ରେଣ୍ଡ, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ନଥିବ। ଲସି ଦେଖନ୍ତୁ ଆମର ଫ୍ରେଣ୍ଡ ରେଡ଼ି ହେଇଗଲା। ଏବେ ଆମେ କେମିତି ବିନା ରାବିଡ଼ିରେ ରାବିଡ଼ି ଲସି ବନେଇବା, ସେଇଟା ଚାଲନ୍ତୁ ଦେଖିବା। ରାବିଡ଼ି ବଦଳରେ ଆମେ କୌଣସି ବି ବ୍ରାଣ୍ଡର ମିଲ୍କ ମେଡ଼୍ ୟୁଜ୍ କରିବା। ଗୋଟେ ସର୍ଭିଂ ଗ୍ଲାସ୍ ନେବା, ସେମିତି ସାଇଡ଼୍ରୁ ପକାଇଦେବା। ଆମେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମିଲ୍କ ମେଡ଼୍ ଦେଇଦେବା ତଳ ଲେୟାରରେ। ଏବେ ଦହି ଦେଇଦେବା, ନଡ଼ିଆ କୋରା ଦେଇଦେବା, ବୋନମିଟା ଦେଇଦେବା, କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଉପରେ ଆଉ ଟିକେ ହାଫ୍ ଟି ସ୍ପୁନ୍ ଭଳିଆ ମିଲ୍କ ମେଡ଼୍ ଦେବା। ଗୋଟା କାଜୁ ଆଉ ଚେରିକୁ ଦେଇଦେବା। ମୁଁ ଉପରେ ଆଉ ଟିକେ ବୋନମିଟା ଏଠି ସ୍ପ୍ରିଙ୍କଲ୍ କରିନେଉଛି। ତ ବିନା ରାବିଡ଼ିରେ ରାବିଡ଼ି ଲସି ଆମର ଏଠି ରେଡ଼ି ହେଇଗଲା। ତ ମିଲ୍କ ମେଡ଼୍ରେ ଇଜିରେ ଆପଣ ଲସି ଏମିତି ବନେଇ ପାରିବେ। ଏଥର ହୋଲିରେ ଲସି ଘରେ ବନାନ୍ତୁ, ଗେଷ୍ଟକୁ ଖୁସି କରନ୍ତୁ। ଦୁଇ ପ୍ରକାର ଲସିରୁ କେଉଁ ଲସିଟା ଆପଣଙ୍କୁ ପସନ୍ଦ ଆସିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଯିବା ପୂର୍ବରୁ ପ୍ଲିଜ୍ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ନିୟର ଆପଣଙ୍କ ଡିଅରଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।